ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ Sai Institute of Gastroenterology and Liver Sciences.
ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଗର୍ଭାବସ୍ଥାର ଏହି 9 ମାସ। ଏହି ସମୟରେ ଶରୀର ମଧ୍ୟରେ ହରମୋନ ଅସନ୍ତୁଳନ କାରଣରୁ ମହିଳାଙ୍କଠାରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଦେଇଥାଏ। ଗର୍ଭାବସ୍ଥାରେ ଅଧିକାଂଶ ମହିଳାଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ଏସିଡ଼ିଟି ବା ଛାତିରେ ଜଳାପୋଡ଼ା। ଏହା ସହିତ ପାଟିକୁ ଖଟା ପାଣି ଆସିଯିବା, ବାନ୍ତି ହେବା, ଖାଇବାକୁ ଇଚ୍ଛା ନ ହେବା ଓ ଭୋକ ମରିଯିବା ଭଳି ସମସ୍ୟା ଦେଖାଦେଇଥାଏ।
ୟୁଜୁଆଲି ଯେଉଁ ଏସିଡ଼ିଟି, ନଜିଆ, ଭମିଟିଂ ହୁଏ, ୟୁଜୁଆଲି ଫାର୍ଷ୍ଟ ଟ୍ରାଇମିଷ୍ଟର, ତାମାନେ ପ୍ରଥମ 12 ସପ୍ତାହ ଭିତରେ ଏଗୁଡ଼ା ସବୁ ଥାଏ। ୟୁଜୁଆଲି 3ରୁ 4 ୱିକ୍ ଭିତରେ ଷ୍ଟାର୍ଟ ହୁଏ, ପିକ୍ ଧରିଥାଏ 10 ୱିକ୍ ଆଡ଼କୁ ପିକ୍ ଧରେ। ତ ଏଗୁଡ଼ାକୁ ନେଇକି ୟୁଜୁଆଲି ପ୍ରେଗନାଣ୍ଟ ଓମେନ୍ ମାନେ ବହୁତ ଚିନ୍ତାଗ୍ରସ୍ତ ଥାନ୍ତି। ତ ତାଙ୍କ ଘର ଲୋକମାନେ ବି ବହୁତ ଚିନ୍ତାରେ ଥାନ୍ତି, ଏତେ ଜୋର ଏସିଡ଼ିଟି ହେବ, ସେମାନେ ଖାଇପାରିବେନି। ତାପରେ ତାଙ୍କୁ ଲାଗେ ଯେ ଏଇ ଯେଉଁ ଏସିଡ଼ିଟିରେ କିଛି ଛୁଆଙ୍କ ଉପରେ ଏଫେକ୍ଟ କରିବ କି, ଯେଉଁ ପିଲାଟା ବଢ଼ୁଛି ତା ଉପରେ କିଛି ଏଫେକ୍ଟ କରିବ କି। ଆପଣ ଜାଣିବା ଦରକାର, ୟୁଜୁଆଲି ମୋର୍ ଦେନ୍ 95% କେସ୍ରେ ଏଇଟା ଜଷ୍ଟ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ ଠିକ୍ ହେଇଯିବ। ଯେମିତିକି ଆପଣଙ୍କୁ ଯଦି ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ଦିଆଯିବ, ଏକା ସାଙ୍ଗରେ ବହୁତ କରିକି ଖାଇବେନି, ଅଳ୍ପ ଅଳ୍ପ କରିକି ଖାଇବେ, ତାହେଲେ ଆପଣଙ୍କର ଏସିଡ଼ିଟି କମିଯିବ। ସେକେଣ୍ଡ ହେଲା, ଆପଣଙ୍କୁ ନିୟମିତ ଭାବରେ କିଛିଟା ୱାକ୍ କରିବା ପାଇଁ ପଡ଼ିବ, ତ ଆପଣଙ୍କୁ ଟିକେ ଭଲ ଲାଗିବ। ତାପରେ ଯଦି ବେଶୀ ଆପଣଙ୍କୁ ଏସିଡ଼ିଟି ହେଉଛି, ଆପଣ ତାହେଲେ ଫେଟି ଫୁଡ଼୍ ଆମେ କହୁ ଆଭଏଡ଼ କରିବା ପାଇଁ, ତାମାନେ ତେଲ ଜାତୀୟ ଜିନିଷ ବେଶୀ ଯେଉଁଥିରେ କି ଫ୍ୟାଟି ଫୁଡ଼୍ ଅଛି ଯେଉଁଗୁଡ଼ାରେ, ତ ସେଇ ଖାଦ୍ୟ ଗୁଡ଼ା ସବୁ ଆଭଏଡ଼ କରିବେ।
ଗର୍ଭାବସ୍ଥାରେ ଏସିଡ଼ିଟି ସମସ୍ୟାର ଆଉ ଏକ ମୁଖ୍ୟ କାରଣ ହେଉଛି ଖାଦ୍ୟପେୟରେ ଅସନ୍ତୁଳନ ଏବଂ ଅଧିକ ମାନସିକ ଚାପ। ଗର୍ଭାବସ୍ଥା ସମୟରେ ଅଧିକାଂଶ ମହିଳା ବଜାରରେ ବିକ୍ରି ହେଉଥିବା ଜଙ୍କ ଫୁଡ୍ ବା ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା କରିଥାନ୍ତି, ଯାହାକି ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ସହିତ ହେପାଟାଇଟିସ୍ ଭଳି ରୋଗକୁ ନିମନ୍ତ୍ରଣ କରିଥାଏ।
ପ୍ରେଗନାନ୍ସି ଟାଇମ୍ରେ ବହୁତ ସ୍ତ୍ରୀ ଲୋକଙ୍କୁ ବହୁତ ଇଚ୍ଛା ହୁଏ, ମୁଁ ଟିକେ ବାହାରେ ଟିକେ ଖାଇବି, ବାହାରେ ଗୁପଚୁପ୍ ଖାଇବି, ବାହାର ଖାଇବା ପାଇଁ ବହୁତ ଇଚ୍ଛା ଥାଏ। ଆଉ ମା' ମାନେ ବି ତାଙ୍କର ଯେଉଁ ବଡ଼ ଭଉଣୀ ଘରେ ଯେଉଁମାନେ ସବୁ ଥାଆନ୍ତି, ସେମାନେ କ'ଣ କରିବେ, ତାଙ୍କୁ ବାହାର ଜିନିଷ ଯେତେ ଖୁଆଇ ପାରିବ। ଆପଣ ଦେଖିବେ, ଆମର ଗୋଟେ ୟୁଜୁଆଲି ଓଡ଼ିଆ ଘରେ, ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ଘର କଥା କହିବା ଯେ ଅଛି, ଯେତେ ଖାଇବାକୁ ଦେବ, ହଁ, ତାର ମଧ୍ୟ ସେତେ ସେମାନେ ଭଲ କାମନା କରୁଛନ୍ତି। ଠିକ୍ ଅଛି, ତ ସ୍ନେହ ଶ୍ରଦ୍ଧା ଗୋଟେ ଜାଗାରେ, କିନ୍ତୁ ବାହାରର ଦୂଷିତ ପାଣିରେ ଗୋଟେ ପ୍ରକାରର ହେପାଟାଇଟିସ୍ ହୁଏ, ସେଟା ହେଉଛି ହେପାଟାଇଟିସ୍ ଏ, ଇ, ଏ ଆଉ ଇ। ଆପଣ ଜାଣିବା ଦରକାର, ପ୍ରେଗନାନ୍ସିରେ ଯଦି ହେପାଟାଇଟିସ୍ ଇ ହେଲା, ସେଇଟା ବହୁତ ଡେଞ୍ଜରସ୍, ତାମାନେ ମୋର୍ଟାଲିଟି ରେଟ୍, ମୃତ୍ୟୁର ହାର ବହୁତ ଅଧିକ ଥାଏ ପ୍ରେଗନାଣ୍ଟ ୱିମେନ୍ ମାନଙ୍କର, ବହୁତ ଅଧିକା। ତ ସେଥିପାଇଁ ଆପଣ କେବେ ବି ପ୍ରେଗନାନ୍ସି ପିରିୟଡ଼ରେ ବାହାର ଖାଦ୍ୟକୁ ପୁରା ଆଭଏଡ଼ କରିବେ। ଆମେ କହୁ କମ୍ପ୍ଲିଟଲି ଆପଣ ଆଭଏଡ଼ କରିବେ। ଆପଣ ଜାଣିନାହାନ୍ତି, ୟୁଜୁଆଲି ଯେଉଁ ଯଦି ଗୋଟେ ହଟ୍ ଫୁଡ଼୍ ଖାଉଛନ୍ତି ତାହେଲେ ଠିକ୍ ଅଛି, ଘର ରନ୍ଧା ଖାଇବା ତ ପୁରା ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ବାହାରେ ଯେଉଁ ଆପଣ ସବୁ ଗୁପଚୁପ୍ କୁହନ୍ତୁ, ସମୋସା, ଆଳୁଚପ କୁହନ୍ତୁ, ଏଗୁଡ଼ା ସବୁ ଯେତେ ପାରିବେ ଆଭଏଡ଼ କରିବେ। କାହିଁକି ସେଇ ଟାଇମ୍ରେ ଯଦି ଆପଣଙ୍କୁ ଡାଇରିଆ ହେଲା କିମ୍ବା ହେପାଟାଇଟିସ୍ ଇ ହେଇଗଲା, ତାହେଲେ ଆପଣ ବହୁତ ଖରାପ ପୋଜିସନ୍ ହେଇଯିବ। ଆପଣ ଦେଖିବେ, ବହୁତ କେବେ କେବେ ଦେଖାଯାଇଛି ପ୍ରେଗନାଣ୍ଟ ଲେଡ଼ିଙ୍କର ହେପାଟାଇଟିସ୍ ଇରେ ଡେଥ୍ ହେଇଯାଏ।
ଡାକ୍ତରଙ୍କ ମତରେ ଗର୍ଭାବସ୍ଥାରେ ଏସିଡ଼ିଟି ଭଳି ସମସ୍ୟା ହେଉଥିଲେ ବିନା ଡାକ୍ତରଙ୍କ ପରାମର୍ଶରେ ଆଦୌ କୌଣସି ଔଷଧ ଖାଆନ୍ତୁ ନାହିଁ, କାରଣ ଏହି ସମୟ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ଉପରେ ଅନେକ କୁପ୍ରଭାବ ପକାଇଥାଏ। ତେବେ ଏହି ସମୟରେ କେଉଁ ଔଷଧ ଖାଇବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଏଇ ଯେଉଁ ଏସିଡ଼ିଟି ପାଇଁ ଯେଉଁ ସବୁ ମାର୍କେଟରେ ଗୁଡ଼ାଏ ମେଡ଼ିସିନ ଅଛି, ଆପଣ କୌଣସି ମେଡ଼ିସିନ କିଣିବା ଆଗରୁ ଡାକ୍ତରଙ୍କୁ ପଚାରିକି ଖାଇବେ। କିଛି ପ୍ରକାରର ମେଡ଼ିସିନ ଅଛି ଯେଉଁଥିରେ କି ଛୁଆ ଉପରେ ଏଫେକ୍ଟ ପକାଇପାରେ, କେବେ କେବେ ଛୁଆର ହାର୍ଟ ଡିଫେକ୍ଟ ବି ବାହାରିପାରେ। ସେଥିପାଇଁ ଆପଣ କୌଣସି ମେଡ଼ିସିନ ଖାଇବା ଆଗରୁ ଡାକ୍ତରଙ୍କୁ ପଚାରିବେ। ୟୁଜୁଆଲି ଫାଷ୍ଟ, ତାମାନେ ଫାଷ୍ଟ ଟ୍ରାଇମିଷ୍ଟର ଆଉ ଥାର୍ଡ଼ ଟ୍ରାଇମିଷ୍ଟର କହୁ, ତାମାନେ ଗର୍ଭାବସ୍ଥାର ପ୍ରଥମ କିଛି ସପ୍ତାହ ଆଉ ଲାଷ୍ଟ ସପ୍ତାହ ବେଳକୁ ଏଗୁଡ଼ା ସବୁ ଆପଣ ଆଭଏଡ଼ କରିବେ। ସାଧାରଣତଃ ଯେଉଁ ଏସିଡ଼ିଟି ହେବ, ସେଥିରେ ବିନା ଡାକ୍ତରଙ୍କ ପରାମର୍ଶରେ ବି ଆପଣ ରହିପାରିବେ, କୌଣସି ଡାକ୍ତରଙ୍କୁ ବି ଦେଖାଇବା ଦରକାର ନାହିଁ। ଯଦି ଛାତି ଜଳୁଛି, ଆପଣ ନର୍ମାଲ ଆଣ୍ଟାସିଡ୍ ସିରପ୍ ଖାଇବେ। କେଉଁ ଆଣ୍ଟାସିଡ୍ ସିରପ୍ ବି ଖାଇବେ କହି ରଖେ, ଯେଉଁଥିରେ ବି ଦେଖିବେ ଯେଉଁମାନେ ପଢ଼ି ଜାଣିଛନ୍ତି, କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କଣ୍ଟେନିଂ ଯଦି ଆଣ୍ଟାସିଡ୍ ଅଛି, ଆପଣ ସେଟାକୁ ଖାଇପାରିବେ। ଆଉ କେଉଁ ପ୍ରକାର ଆଣ୍ଟାସିଡ୍ ଆଭଏଡ଼ କରିବେ? ଯେଉଁଥିରେ କି ବାଇକାର୍ବୋନେଟ୍ ଅଛି, ଗୋଟେ ଜିନିଷ ବାଇକାର୍ବୋନେଟ୍ ବୋଲି, ସେଇ ଆଣ୍ଟାସିଡ୍କୁ ଟିକେ ଆଭଏଡ଼ କଲେ ବେଟର୍। କାହିଁକି ସେଗୁଡ଼ା ସବୁ ଛୁଆ ଉପରେ ଏଫେକ୍ଟ କରିପାରେ ଆଉ ପରେ ବି ମଦରର ହେଲ୍ଥକୁ ଏଫେକ୍ଟ କରିପାରେ।
ଡାକ୍ତରୀ ଔଷଧ ଅପେକ୍ଷା ଜୀବନଶୈଳୀ ଓ ଖାଦ୍ୟପେୟରେ ପରିବର୍ତ୍ତନ ନ କଲେ ଗର୍ଭାବସ୍ଥାରେ ଦେଖାଦେଉଥିବା ଏସିଡ଼ିଟି ସମସ୍ୟା ଅନେକ ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ। ତେବେ ଶେଷରେ ଆସନ୍ତୁ ଜାଣିନେବା ଜଣେ ଗର୍ଭବତୀ ମହିଳା କେଉଁ ସବୁ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଧ୍ୟାନ ଦେବା ଦରକାର, ଯାହାଦ୍ୱାରା ଏସିଡ଼ିଟି ଭଳି ସମସ୍ୟାଠାରୁ ଦୂରେଇ ରହିପାରିବେ।
ଆପଣଙ୍କୁ ଛାତି ଜଳିବା କିମ୍ବା ବହୁତ କଷ୍ଟ ହେଉଛି, ଆପଣ ଲେଫ୍ଟ ସାଇଡ଼୍ରେ ଶୋଇବେ। ସବୁବେଳେ ଲେଫ୍ଟ ସାଇଡ଼୍ରେ ଶୋଇବାର ଦେଖାହେଇଛି। ଯଦି ଆପଣ ଡାହାଣ ପଟ ମାଡ଼ିକି ଶୋଉଛନ୍ତି, ହୁଏତ ଆପଣଙ୍କର ଛାତି ଜଳିବା ଏଗୁଡ଼ା ସବୁ ଟିକେ ଏଗ୍ରାଭେଟ୍ ହେଇଯିବ, କିନ୍ତୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆରାମ ମିଳିବ। ଟିକେ ତକିଆ ଦେଇକି ଶୋଇବେ, ତାମାନେ ହେଡ଼୍ ରେଜ୍ କରିକି ଶୋଇବେ, ସେଥିରେ ଆପଣଙ୍କର ରିଫ୍ଲକ୍ସ ଡିଜିଜ୍ କମ୍ ହୁଏ। ଏଇଟା କମନ୍ ସେନ୍ସ ଏଗୁଡ଼ା। ଆଉ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ଯେମିତି ପ୍ରଥମେ କହିଲି, ଅଳ୍ପ ଅଳ୍ପ କରିକି ଖାଇବେ, ବେଶୀ ଥର ଖାଇବେ, ଫ୍ୟାଟି ଫୁଡ଼୍ ଆଭଏଡ଼ କରିବେ। ଲାଷ୍ଟକୁ କହୁଛି, ଯେତେବେଳେ ପ୍ରେଗନେନ୍ସି ଜଣଙ୍କର ଥିବ, ତାକୁ ବହୁତ ସପୋର୍ଟ ଦରକାର। ସେଇଟା ପ୍ରେଗନେନ୍ସିରେ ଦେଖାଯାଇଛି, ଏଙ୍ଗଜାଇଟି, ଡିପ୍ରେସନ୍, ବହୁତ ସାଇକାଟ୍ରିକ୍ ସିମ୍ପଟମ୍ ସବୁ ସ୍ତ୍ରୀ ଲୋକଙ୍କର ଡେଭଲପ୍ କରେ। ସେଥିରେ ଘର ଲୋକମାନଙ୍କର ସପୋର୍ଟ ବହୁତ ଦରକାର ପ୍ରେଗନେନ୍ସି ଟାଇମ୍ରେ। ଯଦି ସେଥିପାଇଁ କୁହାଯାଏ, ଗୋଟେ ଝିଅକୁ ନେଇକି ମା ଘରେ ଛାଡ଼ିଦେଲେ ସେ ପୁରା ଟିକେ ଖୁସିରେ ରହନ୍ତି। ଏଇଟା ନିଶ୍ଚୟ ଭାବରେ ସତ। ଗୋଟେ ମାଟେ ତାର ଝିଅକୁ ବେଶୀ ଭଲ ପାଇଥାଏ। ବହୁତ ଲୋକ କମ୍ପ୍ଲେନ୍ କରିପାରନ୍ତି, କ'ଣ ଶାଶୁ କ'ଣ ଭଲ ପାଏନି? ଭଲ ପାଏ ନିଶ୍ଚୟ, କିନ୍ତୁ ସବୁବେଳେ ଦେଖିବେ ଝିଅଟା ତା ମା ପାଖରେ ବେଶୀ ଭଲରେ ରହେ। ସେତେବେଳେ କ'ଣ ହେବ, ତାର ଡିପ୍ରେସନ୍, ଏଙ୍ଗଜାଇଟି ଯେତିକି ସବୁ ଷ୍ଟ୍ରେସ୍ କମିଯାଏ, ଇଭିନ୍ ଏସିଡ଼ିଟି ବି କମିଯିବ। ତାକୁ ଯଦି ଭଲ ଏନଭାରମେଣ୍ଟରେ ରଖାହେବ, ସେ ଭଲ ରହିବ। ତାପରେ ସେ ଟାଇମ୍ରେ, ଏଇ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଆପଣ କ'ଣ ଖାଇବେ? ଆପଣ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଡାଏଟ୍ରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ପ୍ରେଗନେନ୍ସିରେ ଯେ ମଟନ୍ ଖାଇବେନି, ଚିକେନ୍ ଖାଇବେନି, ସେମିତି ନାହିଁ। ବଟ୍ ଯଦି ଆପଣଙ୍କ ସିମ୍ପଟମ୍ସ ଅଛି, ଯେମିତି କହିଲି, ଯେମିତି ଏସିଡ଼ିଟି ଏଗୁଡ଼ା ସବୁ ହେଉଛି, ତାହେଲେ ଆପଣ ସବୁ ରେଡ୍ ମିଟ୍ରୁ ତ କମ୍ପ୍ଲିଟଲି ଆଭଏଡ଼ କରିବେ। ଯେତେ ପର୍ଯ୍ୟନ୍ତ ପାରିବେ ଆପଣ ଆଭଏଡ଼ କରିବେ। ପ୍ରେଗନେନ୍ସି ଟାଇମ୍ରେ ସ୍ମୋକିଂ, ଆଲକୋହଲ କେବେ ବି ନେବେନି, କାହିଁକି ଏଟା ଫିଟସ୍ ଉପରେ, ଛୁଆ ଉପରେ ବହୁତ କରିକି ଖରାପ ଏଫେକ୍ଟ କରିବ। ଆଜିକାଲିକା ଦୁନିଆରେ, ଆଧୁନିକ ଦୁନିଆରେ କିଛି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ତାମାନେ ସିଗାରେଟ୍ ପିଉଛନ୍ତି, ବହୁତ ବହୁତ ସ୍ମୋକିଂ କରୁଛନ୍ତି। ସ୍ମୋକିଂ କରିବା ତ ସମସ୍ତଙ୍କ ପାଇଁ ଖରାପ, ନାରୀ କ'ଣ ପୁରୁଷ କ'ଣ ସମସ୍ତଙ୍କ ପାଇଁ ଖରାପ। ଆଉ ମାର ତ ହେଲ୍ଥ ଖରାପ ହେବ ହେବ, ସେଥିରେ ଛୁଆ ଉପରେ ବି ବହୁତ ଖରାପ ଇଫେକ୍ଟ ପଡ଼ିବ। ତ ପ୍ରେଗନେନ୍ସିରେ ମଦ୍ୟପାନ କରିବା ଖରାପ, ସିଗାରେଟ୍ ସ୍ମୋକିଂ କରିବା ବିଲକୁଲ ତାମାନେ କମ୍ପ୍ଲିଟଲି ବନ୍ଦ କରିବା ଦରକାର। ଯେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତା ଆଗରୁ କରିବା ଦରକାର।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ଗର୍ଭାବସ୍ଥାରେ ଏସିଡ଼ିଟି ବା ଛାତି ଜଳାପୋଡ଼ା ହେବା ଏକ ହରମୋନଜନିତ ସମସ୍ୟା, ଯାହାକି ସଠିକ୍ ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ସହଜରେ ଭଲ ହୋଇଯାଇଥାଏ। ତେବେ ଯଦି ଆପଣଙ୍କୁ ନିୟମିତ ଏସିଡ଼ିଟି ସମସ୍ୟା ଲାଗି ରହୁଛି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ କେବଳ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ, କାରଣ ଠିକ୍ ସମୟରେ ସଠିକ୍ ଚିକିତ୍ସା ଦ୍ୱାରା ଗର୍ଭାବସ୍ଥାରେ ଦେଖାଯାଉଥିବା ଏସିଡ଼ିଟି ସମସ୍ୟାଠାରୁ ଉପଶମ ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ report, precaution for health.
Sai Institute of Gastroenterology and Liver Sciences.